ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ପଚାରିବା ପାଇଁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ହକି ସମ୍ପର୍କରେ ଯେତେବେଳେ ସର୍ବଦଳୀୟ ବୈଠକ ଡାକିଥିଲେ, ସେତେବେଳେ ମୁଁ ଗୋଟେ ପ୍ରସ୍ତାବ ଦେଇଥିଲି ସବୁ ଜିଲ୍ଲାରେ ଗୋଟେ ହକି ଷ୍ଟାଡ଼ିୟମ କରାଯାଉ ଏବଂ ସେଇ ଅନୁସାରେ ବଲାଙ୍ଗୀର କଲେକ୍ଟର ଗୋଟେ ପ୍ରସ୍ତାବ ଦେଇଥିଲେ, ଟାଉନ ହାଇସ୍କୁଲ ଯେଉଁଟା ଅଛି ବଲାଙ୍ଗୀରରେ, ତାର ଗୋଟେ ମିନି ଷ୍ଟାଡ଼ିୟମ ଅଛି, ତାକୁ ହକି ଷ୍ଟାଡ଼ିୟମରେ କନଭର୍ଟ କରାଯାଉ। ବହୁତ ଦିନ ହେଲା ଏ ପ୍ରସ୍ତାବ ଦେଇଥିଲେ। କଲେକ୍ଟର ବଲାଙ୍ଗୀର ଆହୁରି ମଧ୍ୟ ପ୍ରସ୍ତାବ ଦେଇଥିଲେ, ପୃଥ୍ୱୀରାଜ ହାଇସ୍କୁଲରେ ଗୋଟେ ସୁନ୍ଦର ଗ୍ୟାଲେରୀ ନିର୍ମାଣ ସରିଯାଇଛି, ଖେଳ ପଡ଼ିଆର ଉନ୍ନତିକରଣର ଆବଶ୍ୟକତା ଅଛି, ସେଇଥିପାଇଁ ଅର୍ଥର ବରାଦ କରାଯାଇଥିଲା, କଲେକ୍ଟର ଲେଖିକିରି ଦେଇଥିଲେ। ଇନଡୋର ଷ୍ଟାଡ଼ିୟମ ସେଇ ପୃଥ୍ୱୀରାଜ ହାଇସ୍କୁଲ ପଡ଼ିଆରେ ଅଛି, ଯେଉଁଟା ସାରା ଓଡ଼ିଶାରେ ଏକ ନମ୍ବର ଇନଡୋର ଷ୍ଟାଡ଼ିୟମ ବୋଲି ସମସ୍ତେ ସ୍ୱୀକାର କରିଛନ୍ତି। ସେଇଟା କେନ୍ଦ୍ର ସରକାରଙ୍କର ଗୋଟେ ସଂସ୍ଥା ଦ୍ୱାରା ନିର୍ମାଣ କରାଯାଇଛି। ସେଇଥିପାଇଁ ଇନଡୋର ଷ୍ଟାଡ଼ିୟମ ପାଇଁ ଯେଉଁ ଅର୍ଥ ବରାଦ ହେଇଥିଲା ରାଜ୍ୟ ସରକାରଙ୍କ ଦ୍ୱାରା ବଲାଙ୍ଗୀରରେ, ତାକୁ ୱିଥଡ୍ର କରି ନିଆଗଲା। କଲେକ୍ଟର ଲେଖିକିରି ଦେଇଛନ୍ତି ସେଇ ପଡ଼ିଆରେ ବହୁତ ଜାଗା ଅଛି, ଯେଉଁ ଜାଗାରେ ବିଭିନ୍ନ ପ୍ରୋଜେକ୍ଟ ଟେକ୍ଓଭର କରିବା ପାଇଁ ଏବଂ ଇନଡୋର ଷ୍ଟାଡ଼ିୟମ ଟିକେ ଅସମ୍ପୂର୍ଣ୍ଣ ଅଛି, ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ସେ ଜାଗାରେ ଗୋଟେ ସୁଇମିଂ ପୁଲ୍ ପାଇଁ ମଧ୍ୟ ଲେଖାଯାଇଥିଲା। ବର୍ତ୍ତମାନ ସୁଦ୍ଧା ସେ କାର୍ଯ୍ୟକାରୀ କାହିଁକି ହେଇନି? ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀଙ୍କୁ ତାକୁ କାର୍ଯ୍ୟକାରୀ କରିବା ପାଇଁ ଅତି ଶୀଘ୍ର ଏବଂ କେବେ ସୁଦ୍ଧା ତାକୁ କରିପାରିବେ ତାର ସଠିକ୍ ଉତ୍ତର ଦେବେ।
ମାନ୍ୟବର ମନ୍ତ୍ରୀ।
ମାନନୀୟ ବାଚସ୍ପତି ମହୋଦୟ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ନରସିଂହ ମିଶ୍ର ମୋତେ ଏ ବିଷୟରେ ଆଗରୁ କହିଥିଲେ ଯେ ସେଠି ବଲାଙ୍ଗୀରରେ ଗୋଟେ ସୁଇମିଂ ପୁଲ୍ କରିବାର ଆବଶ୍ୟକତା ରହୁଛି, ତାକୁ ନିଶ୍ଚିତ ଭାବରେ ବିଚାରକୁ ନିଆଯିବ। ଏବଂ ହକି ଷ୍ଟାଡ଼ିୟମ କଥା ମାନ୍ୟବର ବିଧାୟକ ଯେଉଁ କହୁଛନ୍ତି, ବର୍ତ୍ତମାନ ରାଜ୍ୟର ପାଖାପାଖି 35 ଗୋଟି ଆଷ୍ଟ୍ରୋଟର୍ଫ ଅଛି, ହକିର ବ୍ୟବସ୍ଥା କରାଯାଇଛି। ଆପଣ ଜାଣିଥିବେ, ହକିରେ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅଭୂତପୂର୍ବ ପଦକ୍ଷେପ ନେଇଛନ୍ତି ଏବଂ ଦୁଇ ଦୁଇଟି ଜାଗାରେ ଆମର ଆନ୍ତର୍ଜାତୀୟ ସ୍ତରର ହକି ଷ୍ଟାଡ଼ିୟମ ଅଛି ଏବଂ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯିଏକି 2018 ଏବଂ 2023ରେ ବିଶ୍ୱକପ୍ ହକି ଆୟୋଜନ କରି ସାରା ବିଶ୍ୱରେ ପ୍ରତିଷ୍ଠା ଅର୍ଜନ କରିଛି। ସେହି ପରିପ୍ରେକ୍ଷୀରେ ମୁଁ କହିବି, ଆମର ସୁନ୍ଦରଗଡ଼ ଜିଲ୍ଲାରେ 17 ଗୋଟି ଜାଗାରେ ଆମେ ଆଷ୍ଟ୍ରୋଟର୍ଫ ନିର୍ମାଣ କରିଛୁ ଏବଂ ଯାଜପୁରରେ ମଧ୍ୟ ଆମେ ନିର୍ମାଣ କରିଛୁ। ଆଗାମୀ ଦିନରେ ଆମେ ଯେଉଁ ଜାଗାରୁ ଆମର ଖେଳାଳିମାନେ ଓଡ଼ିଶା ପାଇଁ ଗର୍ବ, ଗୌରବ ଏବଂ ସୁନାମ ଅର୍ଜନ କରିଛନ୍ତି, ଆମେ ସେଭଳି ଜାଗାରେ ମଧ୍ୟ ଆମେ କରିବା ପାଇଁ ଆମେ ଲକ୍ଷ୍ୟ ରଖିଛୁ।